ବାଲେଶ୍ୱର ମେଡିକାଲ ଅଗ୍ନିକାଣ୍ଡ ଘଟିଛି, ଏ ଖବର ଆସୁଛି। ପ୍ରସୂତି ବିଭାଗ ତୃତୀୟ ମହଲାରେ ନିଆଁ ଲାଗିଛି, ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଛି, ଏ ଖବର ଆସୁଛି। ପ୍ରକୃତରେ ନିଆଁ କେମିତି ଲାଗିଲା ସେ ବାବଦରେ ଯଦିଓ କିଛି ତଥ୍ୟ ଆସିନି, ତୃତୀୟ ମହଲାରେ ନିଆଁ ଲାଗିଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସର୍ବେଶ୍ୱର, କ'ଣ ସୂଚନା ଆସୁଛି, କେତେବେଳେ ନିଆଁ ଲାଗିଲା, କାରଣ କ'ଣ, ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଅଧଘଣ୍ଟା ଭିତରେ ବିଭୂତି ନିଆଁ ଲାଗିଛି, ତୃତୀୟ ମହଲାରେ ନିଆଁ ଲାଗିଛି।
ହୁଁ
ଯାହା ଆମେ ଶୁଣୁଥିଲୁ ଯେ ଗ୍ୟାସ୍ ବ୍ୟବହାର କରି ସେମାନେ ରୋଷେଇ କରୁଥିଲେ, ସେଇଠୁ ଅଗ୍ନିକାଣ୍ଡ ଘଟିଛି ବୋଲି ଯାହା ଆମେ ମାନେ ଅସମର୍ଥିତ ସୋର୍ସରୁ ଆମେ ଜାଣୁଛୁ।
ହୁଁ
କିନ୍ତୁ ଅଗ୍ନିକାଣ୍ଡ ଘଟିବା ପରେ ସେ ଯୋଉ ମଦର ଆଣ୍ଡ ଚାଇଲ୍ଡ କେୟାର ୟୁନିଟ୍ର ସମସ୍ତ ମାନେ ଯୋଉ ପିଲାମାନେ ଥିଲେ ତାଙ୍କୁ ସବୁ ସର୍ଜରୀ ୱାର୍ଡକୁ ସେ ଟ୍ରାନ୍ସଫର କରାଯାଇଛି, ସମସ୍ତେ ସୁରକ୍ଷିତ ଅଛନ୍ତି।
ହୁଁ ହୁଁ ହୁଁ
ଜଣେ ଗୋଟେ 9 ବର୍ଷର ପିଲା, ସେ ଯିଏକି ବିଷ ଖାଇଥିଲେ ନା କଣ ପଏଜନିଂ କେସ୍ ଥିଲା, ତାର ଟିକେ ଅବସ୍ଥା ଗୁରୁତର ହେଇଛି ବୋଲି ଆମ ପାଖରେ ସୂଚନା ଅଛି। କିନ୍ତୁ ଘଟଣାସ୍ଥଳରେ ବାଲେଶ୍ୱର ଦମକଳ କେନ୍ଦ୍ରରୁ ଦୁଇଟି ଦମକଳ ଯାଇକି ନିଆଁକୁ ଆୟତ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଗଲେଣି। ନିଶ୍ଚିତ ଭାବରେ କୁହାଯାଇପାରିବ ଏକ ବଡ ଧରଣର ଦୁର୍ଘଟଣାରୁ ପିଲାମାନେ ବଞ୍ଚି ଯାଇଛନ୍ତି। ସମୟ ଠିକଣା ସମୟ ଥିଲା, ମାନେ ଲୋକମାନେ ସବୁ ଚାହିଁଥିଲେ, ଆଉ ସେ ଯୋଉ ପିଲାମାନଙ୍କୁ ସବୁ ସର୍ଜରୀ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଦୌଡ଼ା ଧପଡ଼ା ଏଇ ସବୁ ମାନେ ଯୋଉ ମାନେ ଭୟଭୀତ ହେଇକି ନିଆଁକୁ ଭୟଭୀତ ହେଇକି ଯୋଉମାନେ ସବୁ ସ୍ଥାନାନ୍ତର ହଉଥିଲେ, ସେଇ ସମୟରେ କିଛି ମାନେ ଯାହା ସେଇ ପିଲାଟି ଅସୁସ୍ଥ ହେଇପଡ଼ିଛି, କିନ୍ତୁ ନିଆଁରେ କେହି ଆଘାତ ପ୍ରାପ୍ତ ହେଇନାହାନ୍ତି, ଯାହା ଆମ ସୂଚନା ଅଛି।
ଏ ଯେଉଁ ରୋଷେଇ କରୁଥିଲେ, ଆପଣ କହୁଛନ୍ତି ଯାହା ସୂଚନା ଆସୁଛି ରୋଷେଇ କରୁଥିଲେ ଗ୍ୟାସ୍ରେ, ତ ଏଇ ଯେଉଁ ରୋଷେଇ କରୁଥିଲେ ମାନେ କିଏ ରୋଷେଇ କରୁଥିଲେ ଏବଂ କ'ଣ ହେଲା ପ୍ରକୃତରେ?
ବିଭୂତି। ନାଇଁ, ଯାହା ଆମେ ଦେଖନ୍ତୁ, ଆମ ପାଖରେ ସେ କୌଣସି ମାନେ ବିଧିବଦ୍ଧ ସୂଚନା ନାହିଁ।
ହଁ ହଁ
ଯାହା ଆମେ ସେମାନେ ସେ ସିକ୍ୟୁରିଟି ଗାର୍ଡ ଅନ୍ୟ ସବୁ ଷ୍ଟାଫଙ୍କଠୁ ଆମେ ପଚାରି ବୁଝୁଥିଲୁ ଯେ ସେମାନେ ତୃତୀୟ ମହଲାରେ ସେମାନେ ରୋଷେଇ କରନ୍ତି, ଯେଉଁମାନେ ସେ କର୍ମଚାରୀ ମାନେ ରୋଷେଇ କରନ୍ତି, ଗ୍ୟାସ୍ ମଧ୍ୟ ସେଠି ଅଛି, ସେଇଠୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି।
ହୁଁ ଆଚ୍ଛା, ହଁ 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 ହଁ
ତେଣୁ ସର୍ଟ ସର୍କିଟରୁ ମାନେ ହେଇଛି କି ଅଗ୍ନିକାଣ୍ଡ କଣ ହେଇଛି, ସେମାନେ ସେ ଏତେ ପର୍ଯ୍ୟନ୍ତ ମାନେ ଦମକଳ କର୍ମଚାରୀ ମାନେ ନିଆଁ ସହିତ ସଂଘର୍ଷ କରୁଛନ୍ତି, ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଯେପରି ନିଆଁ ଅନ୍ୟ ୱାର୍ଡକୁ ମାନେ ନ ବ୍ୟାପେ। ଏକ ପ୍ରକାର କହିବାକୁ ଗଲେ ବିଭୂତି, ବର୍ତ୍ତମାନ ନିଆଁ ଆୟତ୍ତକୁ ସେମାନେ ନେଇ ଆସିଛନ୍ତି, କାରଣ ମାନେ ଦମକଳ କେନ୍ଦ୍ର ବହୁତ ପାଖରେ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖୁବ ନିକଟରେ, ଆଉ ଦୁଇଟି ଦମକଳ ବର୍ତ୍ତମାନ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି।
ହୁଁ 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 ଯେ ପ୍ରାରମ୍ଭିକ ସୂଚନା କ'ଣ ଆସୁଛି କ୍ଷୟକ୍ଷତିର?
ଆବଶ୍ୟକ ପଡ଼ିନାହିଁ ଅଧିକ ସଂଖ୍ୟକ ଦମକଳ ଘଟଣାସ୍ଥଳରେ ପହଞ୍ଚିବା ପାଇଁ। ବିଭୂତି।
ପ୍ରାରମ୍ଭିକ ସୂଚନା କ'ଣ ଆସୁଛି କ୍ଷୟକ୍ଷତିର?
ନାଇଁ, ଗୋଟିଏ ଶିଶୁ ଅସୁସ୍ଥ ହୋଇପଡ଼ିଛି, ଯୋଉମାନଙ୍କୁ ସିଫ୍ଟ କରାହେଲା ସର୍ଜରୀ ୱାର୍ଡକୁ।
ଆଚ୍ଛା,
ସେଇ ୱାର୍ଡରେ ଯୋଉ ପିଲାମାନେ ଥିଲେ ସେମାନଙ୍କୁ ସବୁ ସର୍ଜରୀ ୱାର୍ଡକୁ ଟ୍ରାନ୍ସଫର କରାଯାଇଛି।
ହଁ,
ସେମାନେ ଯୋଉମାନେ ସେଇ ଯେତେବେଳେ ସେମାନେ ଦୌଡ଼ା ଦୌଡ଼ିରେ ଗୋଟିଏ ପିଲା ଅସୁସ୍ଥ ହୋଇପଡ଼ିଛି, ସେମାନେ ତାକୁ ନେଇ ସର୍ଜରୀ ୱାର୍ଡରେ ରଖାଯାଇଛି, ନହେଲେ ଅନ୍ୟ ସମସ୍ତ ଶିଶୁ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି।
ଧନ୍ୟବାଦ ସର୍ବେଶ୍ୱର ଅଧିକ ସୂଚନା ପାଇଁ। ସର୍ବେଶ୍ୱର ନାଥ ଯାହା ସୂଚନା ଦେଉଥିଲେ, ବାଲେଶ୍ୱରର ଏ ଯେଉଁ ମେଡ଼ିକାଲ ଅଛି ସେ ମେଡ଼ିକାଲରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅଗ୍ନିକାଣ୍ଡ ଘଟିଛି ଏବଂ ସମସ୍ତ ଯେଉଁମାନେ ଥିଲେ ରୋଗୀ ଥିଲେ ସେମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଦମକଳ ବାହିନୀ ପହଞ୍ଚିଛି, ନିଆଁକୁ ଗୋଟେ ପ୍ରକାର ବର୍ତ୍ତମାନ ଆୟତ୍ତ କରାଯାଉଛି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି।